ବିକଶିତ ଓଡ଼ିଶା ଗଢ଼ିବାର ସ୍ୱପ୍ନକୁ ସାକାର କରିବାର ପ୍ରମୁଖ ଭୂମିକା ଗ୍ରହଣ କରିବେ ବର୍ତ୍ତମାନ ସମୟରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀ। ହେଲେ ଶିକ୍ଷାକୁ ନେଇ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ଯୋଜନା ଏଠି ସାତ ସପନ ପାଲଟି ଯାଇଛି, ଯାହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ସ୍ଥିତ ସିଦ୍ଧିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଆପତ୍ତି ଅଭିଯୋଗ, ଯାହା ସିଦ୍ଧିପୁର ବିଦ୍ୟାଳୟ ଖୋଲିବା ଆରମ୍ଭରୁ ହିଁ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଶ୍ରେଣୀଗୃହ ଓ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ଏପରିକି ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକ ଉତ୍କଳ ପ୍ରଧାନ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନଥିବାରୁ ସଠିକ୍ ଭାବେ ପାଠପଢ଼ା ହେଉନି। ଏପରିକି ନୂତନ ପୋଷାକ ସହ ପାଠ୍ୟକ୍ରମରେ ସାମିଲ ହେଉଥିବା ପାଠ୍ୟପୁସ୍ତକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିଳିନାହିଁ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହୋଇଥିବା ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଖବରଟି ପ୍ରସାରିତ ହେବା ପରେ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ ପିଣ୍ଟୁ ପ୍ରଧାନ ପହଞ୍ଚି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନୀ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସ୍ପଷ୍ଟ ସୂଚନା ଦେଇଥିଲେ।
ସରକାର ଆମ ପାଇଁ ଏତେ ଯୋଜନା କରିଛନ୍ତି, ହେଲେ ଆମର ହେଡ୍ ସାର୍ ସବୁ ଆମେ ଟିକେ ଭାତ ଡାଲି ସାଇଜରେ ଖାଇବାକୁ ଦେଉନାହାନ୍ତି। ଆମର ଯେଉଁ ପଇସା ଆସୁଛି ସବୁ ଖାଉଛନ୍ତି। ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଏହା ବିଷୟରେ ଆମେ ଟିକେ ସୁଫଳ ମିଳୁ।
ହଁ, ଆମେ ସିଆର୍ସିସିଙ୍କ ମାଧ୍ୟମରେ ଖବର ପାଇଲୁ ଯେ ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ବନ୍ଦ ଅଛି ଏବଂ ପ୍ୟାରେଣ୍ଟସ୍ ଏବଂ ଟିଚରମାନେ ସ୍କୁଲ ବାହାରେ ଆନ୍ଦୋଳନ କରୁଛନ୍ତି। ଯଥାଶୀଘ୍ର ଖବର ପାଇ ମୁଁ ଘଟଣାସ୍ଥଳକୁ ଆସିଲି ଏବଂ ପ୍ରଥମ ପର୍ଯ୍ୟାୟରେ ଯେମିତି ସ୍କୁଲ ଓପନ୍ ହେବ ଏବଂ ପିଲାମାନଙ୍କ ପାଠ୍ୟ ଯେମିତି ଚାଲୁ ରହିବ, ସେ ବ୍ୟବସ୍ଥା କରିକି ଆମେ ପିଲାମାନଙ୍କୁ
ଏଠି ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ନାଁରେ ବହୁତ ଆଲିଗେସନ ଆସିଛି।
ହଁ, ଦେଖନ୍ତୁ, ବିଗତ ଦିନରେ ମଧ୍ୟ ସେଇଭଳି କମ୍ପ୍ଲେନ୍ ଆସିଥିଲା ଏବଂ ଆମେ ଅଫିସ୍ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଇଥିଲା ଏବଂ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି ହୋଇଥିଲା ଏବଂ ତା ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଏହା ପରେ ବି ମଧ୍ୟ ଏବଂ ତାଙ୍କୁ ଯଦି ଏଇଭଳି ଆଚରଣ କରୁଛି, ତା ବିରୁଦ୍ଧରେ ଆମେ ନିଶ୍ଚିନ୍ତ ଉପର ଅଧିକାରୀଙ୍କୁ ଜଣାଇବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।